ବ୍ରାହ୍ମଣୀ ନଦୀରେ ପୁଣି ଏକ ଘାଇ। ଯାଜପୁର ଜିଲ୍ଲା ବରୀ ବ୍ଲକ ଅଟିରା ପଞ୍ଚାୟତ ଅରୁଆଳଠାରେ 100 ଫୁଟର ଘାଇ ସୃଷ୍ଟି ହୋଇଛି। ୫ଟି ପଞ୍ଚାୟତର 10ରୁ ଉର୍ଦ୍ଧ୍ୱ ଗାଁ ଜଳବନ୍ଦୀ ହୋଇ ରହିଛି। ତେବେ ଏନେଇ ବ୍ୟାପକ ଚାଷ ଜମି ଜଳମଗ୍ନ ରହିଛି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି, 100 ଫୁଟର ଘାଇ ସୃଷ୍ଟି ହୋଇଛି। ୫ଟି ପଞ୍ଚାୟତର 10ରୁ ଅଧିକ ଗାଁ ପ୍ରଭାବିତ ହୋଇଛନ୍ତି, ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଏମିତିକି ବ୍ୟାପକ ଚାଷ ଜମି ମଧ୍ୟ ଜଳମଗ୍ନ ହୋଇଥିବା ଖବର। ତେବେ ଏପଟେ ଚାଷ ନଷ୍ଟ ହେବା ଆଶଙ୍କାରେ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ବ୍ରାହ୍ମଣୀ ନଦୀରେ ପୁଣି ଏକ 100 ଫୁଟର ଘାଇ ସୃଷ୍ଟି ହୋଇଛି। ବ୍ରାହ୍ମଣୀ ନଦୀରେ ପୁଣି ଏକ ଘାଇ। ଯାଜପୁର ଜିଲ୍ଲା ବରୀ ବ୍ଲକ ଅଟିରା ପଞ୍ଚାୟତ ଅରୁଆଳଠାରେ 100 ଫୁଟର ଘାଇ ସୃଷ୍ଟି ହୋଇଛି। ୫ଟି ପଞ୍ଚାୟତର 10ରୁ ଉର୍ଦ୍ଧ୍ୱ ଗାଁ ଜଳବନ୍ଦୀ ହୋଇ ରହିଛି। ତେବେ ଏନେଇ ବ୍ୟାପକ ଚାଷ ଜମି ଜଳମଗ୍ନ ରହିଛି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି, 100 ଫୁଟର ଘାଇ ସୃଷ୍ଟି ହୋଇଛି। ୫ଟି ପଞ୍ଚାୟତର 10ରୁ ଅଧିକ ଗାଁ ପ୍ରଭାବିତ ହୋଇଛନ୍ତି, ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଏମିତିକି ବ୍ୟାପକ ଚାଷ ଜମି ମଧ୍ୟ ଜଳମଗ୍ନ ହୋଇଥିବା ଖବର। ତେବେ ଏପଟେ ଚାଷ ନଷ୍ଟ ହେବା ଆଶଙ୍କାରେ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ବ୍ରାହ୍ମଣୀ ନଦୀରେ ପୁଣି ଏକ 100 ଫୁଟର ଘାଇ ସୃଷ୍ଟି ହୋଇଛି। ବ୍ରାହ୍ମଣୀ ନଦୀରେ ପୁଣି ଏକ ଘାଇ। ଯାଜପୁର ଜିଲ୍ଲା ବରୀ ବ୍ଲକ ଅଟିରା ପଞ୍ଚାୟତ ଅରୁଆଳଠାରେ 100 ଫୁଟର ଘାଇ ସୃଷ୍ଟି ହୋଇଛି। ୫ଟି ପଞ୍ଚାୟତର 10ରୁ ଉର୍ଦ୍ଧ୍ୱ ଗାଁ ଜଳବନ୍ଦୀ ହୋଇ ରହିଛି। ତେବେ ଏନେଇ ବ୍ୟାପକ ଚାଷ ଜମି ଜଳମଗ୍ନ ରହିଛି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି, 100 ଫୁଟର ଘାଇ ସୃଷ୍ଟି ହୋଇଛି। ୫ଟି ପଞ୍ଚାୟତର 10ରୁ ଅଧିକ ଗାଁ ପ୍ରଭାବିତ ହୋଇଛନ୍ତି, ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଏମିତିକି ବ୍ୟାପକ ଚାଷ ଜମି ମଧ୍ୟ ଜଳମଗ୍ନ ହୋଇଥିବା ଖବର। ତେବେ ଏପଟେ ଚାଷ ନଷ୍ଟ ହେବା ଆଶଙ୍କାରେ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ବ୍ରାହ୍ମଣୀ ନଦୀରେ ପୁଣି ଏକ 100 ଫୁଟର ଘାଇ ସୃଷ୍ଟି ହୋଇଛି। ବ୍ରାହ୍ମଣୀ ନଦୀରେ ପୁଣି ଏକ ଘାଇ। ଯାଜପୁର ଜିଲ୍ଲା ବରୀ ବ୍ଲକ ଅଟିରା ପଞ୍ଚାୟତ ଅରୁଆଳଠାରେ 100 ଫୁଟର ଘାଇ ସୃଷ୍ଟି ହୋଇଛି। ୫ଟି ପଞ୍ଚାୟତର 10ରୁ ଉର୍ଦ୍ଧ୍ୱ ଗାଁ ଜଳବନ୍ଦୀ ହୋଇ ରହିଛି। ତେବେ ଏନେଇ ବ୍ୟାପକ ଚାଷ ଜମି ଜଳମଗ୍ନ ରହିଛି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି, 100 ଫୁଟର ଘାଇ ସୃଷ୍ଟି ହୋଇଛି। ୫ଟି ପଞ୍ଚାୟତର 10ରୁ ଅଧିକ ଗାଁ ପ୍ରଭାବିତ ହୋଇଛନ୍ତି, ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଏମିତିକି ବ୍ୟାପକ ଚାଷ ଜମି ମଧ୍ୟ ଜଳମଗ୍ନ ହୋଇଥିବା ଖବର। ତେବେ ଏପଟେ ଚାଷ ନଷ୍ଟ ହେବା ଆଶଙ୍କାରେ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ବ୍ରାହ୍ମଣୀ ନଦୀରେ ପୁଣି ଏକ 100 ଫୁଟର ଘାଇ ସୃଷ୍ଟି ହୋଇଛି।